ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଅପଡ଼େଟ୍ରେ। ଦେଖନ୍ତୁ, ଭତ୍ତାକୁ ନେଇ ଗୋଟେ ବଡ଼ ଖୁସି ଖବର ଆସିଛି। ଭତ୍ତା ପାଉଥିଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଆପଣଙ୍କୁ 3500 ଟଙ୍କା ଲେଖାଏଁ ମିଳିବ। କେବେଠାରୁ ମିଳିବ ଆଉ କ'ଣ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ ବୈଠକରେ, ଆସନ୍ତୁ ସମ୍ପୂର୍ଣ୍ଣ ବିଷୟରେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ସବୁବେଳେ କିଛି ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ତେବେ ଆସନ୍ତୁ ଜାଣିବା, ଭତ୍ତାକୁ ନେଇ ଯେଉଁ କ୍ୟାବିନେଟ୍ରେ ମୋହର ବାଜିଛି, ଯେଉଁ 3500 ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ଆଉ କେବେଠାରୁ ମିଳିବ, ତା ବିଷୟରେ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକୁ ଭତ୍ତାକୁ ନେଇ ପୁଣି ଗୋଟେ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଶନିବାର ଲୋକସଭା ଭବନରେ ବସିଥିବା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୋଟ ନଅଟି ପ୍ରସ୍ତାବ ଉପରେ ମୋହର ଲାଗିଛି, ଯେଉଁଥିରେ ସୁଭଦ୍ରା ଯୋଜନା ସମେତ ମଧୁବାବୁ ଭତ୍ତା ଯୋଜନା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେଉଁମାନଙ୍କର 80 ବର୍ଷରୁ ଅଧିକ ଅଛନ୍ତି ବା 80%ରୁ ଅଧିକ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଲେଖାଏଁ ମିଳିବ ବୋଲି କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ 3500 ଟଙ୍କା ମିଳିବ, ଏହା ଏଇ ଜାନୁଆରୀ ମାସରୁ ହିଁ ଲାଗୁ କରାଯିବ। ତେବେ ଭତ୍ତା ବଢ଼ାଇବା ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ମଧ୍ୟ ବିଜେପି ତାର ଯେଉଁ ପ୍ରତିଶ୍ରୁତି ଦେଇଥିଲା କି ଭତ୍ତାକୁ ବଢ଼ାଇବ ବୋଲି, ସେ ମଧ୍ୟ ତାକୁ ଏ ଜାନୁଆରୀରୁ ଆରମ୍ଭ କରିବାକୁ ଯାଉଛି। ଯେ ଦେଖନ୍ତୁ, ଇଏ ଥିଲା ଭତ୍ତାକୁ ନେଇ ନୂଆ ଅପଡ଼େଟ୍, ଯାହାକି ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କୁ 3500 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି।